ବୋଡେନ ବ୍ଲକର କେଶରାଜପୁର ହରିଜନପଡ଼ାଠାରୁ ବନିଆପଡ଼ା ରାସ୍ତା କାମ ପାଇଁ ମନରେଗା ଯୋଜନା 9,90,000 ଟଙ୍କା ବ୍ୟୟ ଅଟକଳ 2 ସପ୍ତାହ ପୂର୍ବରୁ ମଞ୍ଜୁରୀ ହୋଇଛି। ଦେଖିବାକୁ ମିଳିଲା, ଉକ୍ତ କାର୍ଯ୍ୟରେ କୌଣସି ଶ୍ରମିକକୁ ନିଯୁକ୍ତି କରାଯାଇ ନାହିଁ କିମ୍ବା କାମ ଆରମ୍ଭ ହୋଇନାହିଁ। କିନ୍ତୁ ମାଷ୍ଟର ରୋଲ ଦାଖଲ କରି 7 ଜଣ ଶ୍ରମିକ ଦୁର୍ବଳ ମାଝୀ, ଚନ୍ଦ୍ରଦୀପ ବେୟା, ମହୁଲ ପଡେନ ମାଝୀ, ରସିଦ ଦୁରିଆ, ଯୁଧିଷ୍ଠର ଦୀପ, ରବୀନ୍ଦ୍ର ଦଲଙ୍କ ନାମରେ ତୁରନ୍ତ 9324 ଟଙ୍କା ଉଠାଣ ହୋଇଛି। ଗ୍ରାମବାସୀ ଅଭିଯୋଗ କଲା ପରେ ଆଜି ଦୁଇଟି ଟ୍ରାକ୍ଟର ଓ ଗୋଟିଏ ଜେସିବି ମେସିନ୍ ଲଗାଇ ରାସ୍ତା କାମ ଆରମ୍ଭ କରାଯାଇଛି।
ପୁର ବନ୍ୟାପଡ଼ାର ଆଜି ଆସିକି ସରଜମିନ ତଦନ୍ତ କଲି ମୁଇଁ। ସକାଳୁ ମୋର ପାଖକୁ ଅଭିଯୋଗ ଆସିଲା ଯେ କାମ କରାନି ହେଇ, କିନ୍ତୁ ଶ୍ରମିକମାନଙ୍କ ନାଁରେ ମନରେଗା ପାଉଣା ଉଠାଣ ହେଇଯାଇଛି। କିଛି ଶ୍ରମିକକୁ ବି ଭେଟଲୁ, ସେମାନେ ବି କହିଲେ ଯେ ଆଜ୍ଞା, ଆମେ କାମ ନେଇ କରି ରାସ୍ତା କାମ ଆଉ ତୋର ଚହଲାର କାମ ହେଇଛେ ବୋଲିକିରି ଆମ ଠାନୁ ଫିଙ୍ଗର ମାଗି ନେଲେ ଆର୍ ମୋର ଆକାଉଣ୍ଟରୁ 2-2 ହଜାର ଟଙ୍କା ଦୁଇଥର ଉଠେଇକିରି ନେଇଗଲାନ ବୋଲିକିରି ସେ ଶ୍ରମିକ ବି ଜଣେ ଦୁଇ ଜଣ ଅଭିଯୋଗ କଲେ। ତ ଇଏ ଖାଲି କେଶରାଜପୁରର ଇଏ ଇନର ସମସ୍ୟା ନୁହେଁ, ନୂଆପଡ଼ା ଜିଲ୍ଲା ସାରା ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ ଯେ ମନରେଗାରେ ବାଟମାରଣା ହେଉଛି, ମନରେଗାରେ ମେସିନ୍ କାମ ହେଉଛି, ମନରେଗାର ପାଉଣା ବିଳମ୍ବ ହେଉଛି, ତାର ଉପରେ ପ୍ରଶାସନ ହସ୍ତକ୍ଷେପ କର ବୋଲି।
ଏ କାମ ନି କରବା ନା, ସେ ପାସବୁକ୍ ଦିଅ ବେଲା କେତେ ଲାଗି ବୋଇଲା ବାବଲି କୋଡ଼ିছে ହେତେ ପଇସା ପଡ଼ବା ବୋଲକରି ହେଟା କହେଲା। ଗୋଟେ ଗୋଟେ ଥର 50 50 କମ୍ 2-2 ହଜାର ବୋଇଲା, ଗୋଟେ ଥରଟା ନି କହେବା ନା ହେସନେ।
ଏହି ଖବର ପାଇବା ପରେ ନିଫଟୁ ଜିଲ୍ଲା ସଭାପତି ଭକ୍ତବନ୍ଧୁ ଧରୁଆ, ଗ୍ରାମର ୱାର୍ଡ ସଭ୍ୟ ଓ ଅନ୍ୟାନ୍ୟ ବ୍ୟକ୍ତି ବୋଡେନ ଯାଇ ବିଡିଓଙ୍କୁ ଅଭିଯୋଗ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଏବେ ଅନେକ ଦାବି ପରେ ବିଡିଓ ବାଧା ହୋଇ ଏକ 2 ଜଣିଆ ଟିମ୍ ତଦନ୍ତ ପାଇଁ ଗଠନ କରିଛନ୍ତି। ସେପଟେ ତଦନ୍ତକାରୀ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ବେହେରା ଓ ଅତିରିକ୍ତ ପ୍ରୋଗ୍ରାମ ଅଧିକାରୀ ରବିନାରାୟଣ ରାଉତଙ୍କ କାମ ନ କରି ଶ୍ରମିକଙ୍କ ନାମରେ ଟଙ୍କା ଉଠାଣ ହୋଇଥିବା ସ୍ୱୀକାର କରିଛନ୍ତି ଓ ରିପୋର୍ଟ ବିଡିଓଙ୍କୁ ଦେବେ ବୋଲି ପ୍ରକାଶ କରିଛନ୍ତି।
ଆମେ ଦେଖିଲୁ ଏଠି କାମ କିଛି ହେଇନି, ସାଇନ୍ ବୋର୍ଡ଼ ବି ହେଇନି, ପଇସା ଉଠାଣ କରାହେଇଛି। ଆମେ ଇନକ୍ୱାରି କରିକି ବିଧିବଦ୍ଧ ଭାବରେ ଆମେ ରିପୋର୍ଟ ପ୍ରଦାନ କରିବୁ ବିଡ଼ିଓ ସାର୍ଙ୍କୁ, ତାପରେ ବିହିତ ପଦକ୍ଷେପ। ନାଇଁ, ଏଇଟା ଯେହେତୁ ଜିପି ୱାର୍କଟା ହେଇଛି, ଜିପି ଏକ୍ଜିକ୍ୟୁଟିଭ୍ ଏଜେନ୍ସି, ସେ ସରପଞ୍ଚ, ପିଓ, ଜିଆର୍ଏସ୍ ଆଉ ବିଏଫ୍ଟି ନଲେଜରେ ହେବା କଥା। ଯେହେତୁ ଏଇଟା ପଇସା ବି ଉଠା ହେଇଛି ଏମ୍ଆର୍ରେ, ଏଇଟା ଏମ୍ଏମ୍ଏସ୍ ହେଇଛି, ବିନା ଏମ୍ଏମ୍ଏସ୍ରେ ଆଉ କରାଯାଉ ନାହିଁ। ଯେହେତୁ ଆଟେଣ୍ଡାନ୍ସଟା ଅନଲାଇନ୍ରେ ନିଆହେଉଛି ନ୍ୟାସନାଲ୍ ମୋବାଇଲ ମନିଟରିଂ ସିଷ୍ଟମରେ।
ଅଭିଯୋଗ ଆସିଥିଲା, ସେଥିରେ ଆମେ ସ୍ପଟ୍ ଇନକ୍ୱାରି କଲୁ। ସେଟାକି ବର୍ତ୍ତମାନ ସୁଦ୍ଧା ଲେଆଉଟ୍ ସେଟା ହେଇନି, ମେଟେରିଆଲ୍ ପଡ଼ିନଥିଲା, କାମ ଷ୍ଟାର୍ଟ ହେଇନି। କିନ୍ତୁ 23 ତାରିଖରୁ ଏମ୍ଆର୍ କାଢ଼ିକିନି ଏମାନେ ପେମେଣ୍ଟ କରିଛନ୍ତି, ଯେଉଁଟାକି ଇରେଗୁଲାରିଟି।
ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲା ପରି କେଶରାଜପୁର ଗ୍ରାମର ଦୁର୍ନୀତି ସାରା ଜିଲ୍ଲାରେ ମନରେଗା କାମର ସ୍ଥିତି ଓ ପରିସ୍ଥିତିକୁ ବର୍ଣ୍ଣନା କରୁଛି ବୋଲି ଶ୍ରମିକ ମହାସଂଘର ଜିଲ୍ଲା ଆବାହକ ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ବୋଡେନ ପ୍ରଶାସନ ଏହି ଦୁର୍ନୀତିର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ବୋଡେନରେ ରୋଜଗାର ଶ୍ରମିକ ଆନ୍ଦୋଳନ ହେବ ବୋଲି ସେ ଚେତାବନୀ ଦେଇଛନ୍ତି।